ଖୋର୍ଦ୍ଧା ପୌରପାଳିକା ପକ୍ଷରୁ ଡ୍ରେନ୍ ଓ ପରିମଳ ପାଇଁ ହୋଇଥିବା 6 କୋଟିରୁ ଅଧିକ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆଣିଥିଲା ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘ। ଏହାର ତଦନ୍ତ ପାଇଁ ଗତ ଏପ୍ରିଲ ମାସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିମଧ୍ୟରେ 2 ମାସ ବିତିଯାଇଥିଲେ ମଧ୍ୟ ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଏବଂ ଅଭିଯୋଗକାରୀ ତଦନ୍ତ ପ୍ରକ୍ରିୟାର ଅଗ୍ରଗତି ସଂକ୍ରାନ୍ତରେ କୌଣସି ସୂଚନା ନଦେବା ପ୍ରତିବାଦରେ ସଂଘ ରାଜ୍ୟ ସଭାପତି ମୋହନ ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧାର ଏକାଧିକ ସଫେଇ କର୍ମଚାରୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ। ସଂଘ ଅଭିଯୋଗ ଉପରେ ଆଲୋଚନା କରିବା ପରିବର୍ତ୍ତେ ଜିଲ୍ଲାପାଳ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ସଂଘ ପକ୍ଷରୁ ଆଣିଛନ୍ତି। ଏନେଇ ଆଦର୍ଶ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଖୋର୍ଦ୍ଧାବାସୀଙ୍କ ସମସ୍ୟା। ତା ଅର୍ଥ ଆପଣ କଣ କହୁଛନ୍ତି? ଇନଡାଇରେକ୍ଟ କଲେ ନାଇଁ, ସମସ୍ତଙ୍କୁ ଚାକିରି ବାହାର କରିଦେବ। ଆଇଏଏସ୍ ମିଳିଲା କିନ୍ତୁ ଆମ୍ବେଡ଼ା ଆମ୍ବେଡ଼ା ଗୀତରେ କହୁଛନ୍ତି ଏମାନେ ଶାସନ କର୍ତ୍ତା ହେବେ ନାହିଁ। ଆଉ ମୋ ନାଁରେ ଅଫିସକି ଆସିବେ ନା, ହାଡ଼ି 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 ଆସିବେ ନା, ଛୁଆଁ ହେଇଯିବେ। ଲେଖୁନା ଆଇଏଏସ୍। ଆରେ ଚୋର ଚୋର କଲମ ଚୋର, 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 ଚୋର ଚୋର କଲମ ଚୋର। ଖୋର୍ଦ୍ଧା ଜିଲ୍ଲାପାଳ ଠିକାଦାରଙ୍କ ହାତରେ ବନ୍ଧା ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ସୁରେନ୍ଦ୍ର ବାରିକ ଠିକାଦାର ହାତରେ ବନ୍ଧା ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଠିକାଦାର ସୁରେନ୍ଦ୍ର ବାରିକ ହାତରେ ବନ୍ଧା ପଡ଼ିଛି। ଜାତି ଭିତ୍ତିକ ବ୍ୟବସ୍ଥାରେ ମଣିଷକୁ ବ୍ୟବହାର କରୁଛି। ପବ୍ଲିକ ପଇସାରେ ଚାକିରି କରିବ, ତମେ କଥା କହିବ।
ସେଇ କଥାଟା କାହିଁ କହିଲେନି?
ଆମ ପରିବାରରେ କେଇ ଜଣ ଅଫିସର ଅଛନ୍ତି, ଯାଆନ୍ତୁ ଦେଖିବେ ତାଙ୍କ ସିସିଆରସି କେବେ ଦୁର୍ବ୍ୟବହାର କରୁଛନ୍ତି। ଇଏ ଏକଲା ଆଇଏଏସ୍ ନା? ତମେ କିଏ? କାହା ଘର ପୁଅ? ହଁ, ବ୍ରହ୍ମାଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆଗରେ ମୁଁ ଚାକିରି ବାହାର ତ ଅର୍ଥାତ ଆପଣ ମିଟିଂ ଯିବା, ଆପଣ ଥାନାକୁ ଏଫଆଇଆର କରିକି କହିବେ, ଏଫଆଇଆର କରିଟା ନାଁରେ ଉଠା ଏଫଆଇଆର। ଏ କଣ କଥା ଆଜ୍ଞା?
ଘୋଡ଼ା ପର୍ବ ପାଇକିନା ଏସବୁ ହେଲା। ଆମେ ପଚାରି ବସିଥିଲୁ।
ଆମେ କହିଲେ ଆମେ ଚେଷ୍ଟା କରିବୁ କଣ କହୁଛନ୍ତି?
ମୋ ସାଥିରେ ବସିଥିଲେ, ମୋ
ମତେ ଯଦି ଆପଣଙ୍କ ଅଫିସକି ଆସିବି, ଚପଲଟା ମାରିବେ, ମୁଁ ଆପଣଙ୍କୁ କିଛି କହିବି?
ଶୁଣିବୁ ନା ନାହିଁ? ଯୋଉଥିପାଇଁ ଆସିଛନ୍ତି ତା ପାଇଁ ଆମେ
ଆପଣ ବ୍ରହ୍ମାଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଏ ମ୍ୟୁନିସିପାଲିଟି ଆକ୍ଟକୁ ଉଚ୍ଛେଦ କରିକି ସ୍ୱଚ୍ଛ ଭାରତ ଆକ୍ଟରେ କରୁଛନ୍ତି, ସେଟାକୁ ଟେଣ୍ଡର କରେଇଲେ। ଯଦି ଟେଣ୍ଡର କରେଇଲେ ତାହେଲେ 3 ମାସ 3 ମାସ ଭିତରେ ଆପଣ ନୋଟିଫିକେସନ କରିବା କଥା। 3 ମାସ ମଧ୍ୟରେ ନ କଲେ ସେଟା କ୍ଲିୟର, ଆଉ ଥରେ ନୋଟିଫିକେସନ କରିଦେଇଥାନ୍ତେ। ତ ଜଣକୁ ଟେଣ୍ଡର ଫିକ୍ସିଂ କରିକି ଜଣକୁ ଇଲିଗାଲ ଦେଲେ, ତ ଆମେ ସେ ସମ୍ପର୍କରେ ଲିଖିତ ଆକାର ଦେଲୁ।
ମୁଁ କହୁଛି କ୍ଲିୟର।
ଏମିତି ଭିତରେ କିଛି ବାନ୍ଧୁ
ଭଲ ନୁହେଁ, ହଁ କୁହ।
କପି ଦବାକୁ କହିଲେ, ବାହାରେ ଠିଆ ହେଲି, କପି ଦବାକୁ କହିଲେ, ମୁଁ ବାହାରେ ଠିଆ ହେଇଛି। ସେ ରୁମରେ ବସିଛି, ମା ମାନେ ସବୁ ବାହାରେ ବସିଛନ୍ତି। ଜିଲ୍ଲାପାଳ ବାହାରିକି ଗଲେ, ମତେ ସେ ଭିତରୁ ଡାକିଲେ, ଡାକିକି ଧମକ ଦେଲେ, ଏମାନଙ୍କୁ କହିଲେ ସବୁ କାମରୁ ବାହାର କରିଦିଅ। ତା ଅର୍ଥ କଣ ଆଜ୍ଞା? ବ୍ରିଟିଶ ଶାସନ, ବ୍ରିଟିଶ ସରକାର ଶାସନରେ ଇଂରେଜମାନଙ୍କ ବିରୁଦ୍ଧରେ ଯିଏ କଥା କହୁଥିଲେ, ସେ ଆଜି ଦଳିତ ନିଷ୍ପେଷିତ ହେଇକି ଅଛନ୍ତି। ଯିଏ ବ୍ରିଟିଶର ଗୋଲାମୀ କରୁଥିଲେ, ଏଠି ଖୋର୍ଦ୍ଧାରେ ପଟ୍ଟା ବି ପାଇଛନ୍ତି, ସେ ବ୍ୟବସ୍ଥାରେ ଦେଖିବେ ଯଦି, ସେଇମାନେ ଆଜି ରଜା ରାଜୁଡ଼ା ହେଇକି ଶାସନ କରିଥାଇଛନ୍ତି। ତ ଆମକୁ ଯୋଉ ଗଣତନ୍ତ୍ର ଅଧିକାରର ବ୍ୟବସ୍ଥାରେ ଦିଆଯାଇଛି, ସେ ବ୍ୟବସ୍ଥାଟା ଏହା କରାଯାଇଛି। ଇଏ ଜଣେ ଆଇନଜୀବୀ ଛାତ୍ର, ଇଏ ସବୁ ସେ ସମ୍ପର୍କରେ ମୁକାବିଲା କରିପାରିବେ।
ନାଇଁ, ମତେ କହିଲେ ଯିବା ଯିବା ଯିବା।
ଆଉ ତେବେ ହାଡ଼ି ହାଡ଼ି ସବୁ ଆସି ସବୁଦିନ କଣ ଏଠି ଆସି ବସୁଛ? ଚାକିରି ନାହିଁ, ତମେ ଚାକିରି ଯିବ। ଆମେ ସମସ୍ତେ କହିଛୁ ପରା, ନହେଲେ କାହିଁ ଏତେ ଯାଇକି କଥା ଯାଇଥାନ୍ତା?
କଣ କହିଥାନ୍ତେ? ନହେଲେ ଏ କଥା କାହିଁକି କାହିଁକି ଆସି
ମାସ 2 ମାସ ହେଲାଣି ଆମେ ଦଉନୁ। ସେଇ କଥାଟା ଏତେ ବାଟ ଯାଇ କାହିଁ କଥା ଯାଇଥାନ୍ତା?
ମୋହନ ନାୟକ, ଖୋର୍ଦ୍ଧା, ଓଡ଼ିଶା ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ସଂଘର ସଭାପତି।
କଣ ହେଇଛି ଆଜି ଆପଣ ଧାରଣା ଦେଇଛନ୍ତି, କଣ ହେଇଛି?
ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଟେଣ୍ଡର ଫିକ୍ସିଂ କରାଯାଇଥିଲା। ସେ ସମ୍ପର୍କରେ ଏପ୍ରିଲ 30ରେ ଆମେ ଆସିକି ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ। ସେ ସେଇଠି ସାଙ୍ଗେ ସାଙ୍ଗେ ଲେଖିଦେଇଥିଲେ ଯେ 5 ଦିନ ଭିତରେ ଇନକ୍ୱାରି କରିକି ବିଆରଡି ପିଡି ଦେବେ ରିପୋର୍ଟ। ତ ସେ ସମ୍ପର୍କରେ ଆମେ ଆଜିକୁ 3 ମାସ, ଏପ୍ରିଲ 30ରୁ ଆଜି ପର୍ଯ୍ୟନ୍ତ ଏଠିକି ଆସୁଛୁ। ଜିଲ୍ଲାପାଳ ଆମକୁ ହାରାସମେଣ୍ଟ କରାଉଛନ୍ତି। ଆଉ ଆଜି ସିଧାସଳଖ ଥ୍ରେଟନିଂ ଦେଲେ, ଏଗୁଡ଼ାଙ୍କୁ କାହିଁ ନେଇକି ଅଫିସକୁ ଆସିଛ, ଏହା ନାଁରେ କେସ୍ କର। ତାଙ୍କର ସାହିତ୍ୟିକ ଭାଷାରେ ସେ କହିଲେ ଏ ଜିନିଷ ଯେ ହାଡ଼ି ହାଡ଼ିଆଣି ଲୋକ ଦପ୍ତରିକି ଆସିଲେ ଛୁଆଁ ହେଇଯିବ। ଜିଲ୍ଲାପାଳ ତାଙ୍କର ଏ ଭାଷାରେ ସିଧାସଳଖ କହିଲେ। କାହିଁ କହୁଛି ଆଜ୍ଞା, ଏ ଆରୋପ ଲଗେଇବାର କଥା ନୁହଁ। ମୁଁ କେବେ ଜାତି ଆରୋପ କାହାକୁ ମିଛରେ ଲଗେଇନି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ଲୋକ କରିଦେଇଛନ୍ତି ବୋଲେ ଏଇ ଆଇଏଏସ୍ ବନ୍ଧୁମାନେ ଆଜି ସହିପାରୁନାହାନ୍ତି, ତାଙ୍କ ବହିରେ ଆମ୍ବାଡ଼ା ଆମ୍ବାଡ଼ା ଲେଖୁଛନ୍ତି। ଏ କଥା ପ୍ରାକ୍ଟିକାଲ ଆମେ ବୁଝିପାରୁଛୁ। ଆଉ ଆଜି ଜିଲ୍ଲାପାଳ ଏଭଳି ଦୁର୍ବ୍ୟବହାର କରିଛନ୍ତି। ତେଣୁ ଆପଣମାନଙ୍କ ସହାୟତାରେ ଆମେ ଏ ବ୍ୟବସ୍ଥାରେ ଗୋଟେ ଥାନାରେ ଅଭିଯୋଗ କରିବୁ। ଜିଲ୍ଲାପାଳ କାର୍ଯ୍ୟାଳୟ ଆରେଷ୍ଟ ନ ହେବା ଯାଏ ଆମେ ଏଠୁ ଉଠିବୁ।
କଣ କଲେ?
ଦୁର୍ବ୍ୟବହାର କଣ କଲେ ମହିଳାମାନେ କହିବେ, ମୁଁ କହିବିନି ଆଜ୍ଞା। ଯୋଉମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, କାରଣ ମୁଁ କୌଣସି କଥା ଅନେଇ ଚୁନେଇ କହିଦେବି, ମହିଳାମାନେ କହିବେ।
ଆପଣ ଯେତେବେଳେ ଆସିଥିଲେ ଆପଣ
କାହିଁକି ନେଇକି
ହଁ।
ତିନି ଚାରି ଥର
ଭାଇ, ନାଁଟା କଣ ଭାଇ?
ଦିବ୍ୟରଞ୍ଜନ। ଟେଣ୍ଡର ଫିକ୍ସିଂ ପାଇଁ ଦେଇଥିଲୁ ଏପ୍ରିଲ 30 ତାରିଖରୁ, ଆଜି ଜୁଲାଇ 2 ହେଲାଣି। ତାର କିଛି ସେମାନେ ଆକ୍ସନ ନେଲେନି। ଆମକୁ କହିଦେଲେ, ଜିଲ୍ଲାପାଳ ବି ନିଜେ ମାନିଲେ ମ୍ୟୁନିସିପାଲିଟିରେ ଟେଣ୍ଡର ଫିକ୍ସିଂ ହେଇଛି। ଯାହା ଯାହା ଆମେ ପଏଣ୍ଟ ଦେଇଥିଲୁ, କହିଲେ ଏଇଟା କିଛି ନିୟମ ଫଲୋ କରିନାହାନ୍ତି, ୟା ଉପରେ ଆମେ ଆକ୍ସନ ନେବୁ, ରଜ ଛୁଟି ସରିଲା ପରେ ଆମେ ଆକ୍ସନ ନେବୁ। ଆଜି ଯେହେତୁ ଆମେ ଆସିଲା ପରେ ଏଇଠି ଏମିତି ଆମକୁ ଦୁର୍ବ୍ୟବହାର କରାଯାଉଛି ଯେ ଏମାନଙ୍କୁ କାହିଁକି ନେଇ ଆସୁଛ, ଏମାନଙ୍କୁ କାମ ଚାକିରିରୁ ବାହାର କରାଯାଉ। ମାନେ ଏମିତି କରିବା କାରଣ କଣ?
ହଁ।
ଆମ ଉପରେ ସେ ଆମେ ଆଇନଟା ମ୍ୟୁନିସିପାଲିଟି ଫଲୋ କରୁନି ବୋଲି ଆମେ ତାକୁ କୋଶ୍ଚିନ୍ କରୁଛୁ। କୋଶ୍ଚିନ୍ କରିବା ଦୂରରୁ ଆମ ଉପରେ ସେ ଆକ୍ସନ ନେବାକୁ ଚାହୁଁଛନ୍ତି। ଆମେ ତ କୋଶ୍ଚିନ୍ ହିଁ କରୁଛୁ ନା ଆମ ରାଇଟ୍ ପାଇଁ କି ଆମେ କଣ କାହାକୁ କିଛି ଇଏ କରୁଛୁ କି? ଆମ ଉପରେ ସେ କୋଶ୍ଚିନ୍ କରୁଛନ୍ତି କି ଏମାନଙ୍କୁ କାହିଁକି ନେଇକି ଆସୁଛନ୍ତି? ତାମାନେ SC ST ଲୋକଙ୍କୁ ସେ ପୁରା ବିରୋଧ କରୁଛନ୍ତି। ଏଇଟା କଣ ଘର ଏମିତି କହୁଛନ୍ତି, ଏଠି ଏଇଟା କଣ ଘର, ଏଠି ଆସିକି ଡେଲି ବସୁଛନ୍ତି। ଆମ ଅଧିକାର ପାଇଁ ଆମେ ଆଉ କୋଉଠିକି ଯିବୁ? ଆମେ ତ ଜିଲ୍ଲାପାଳଙ୍କ ପାଖକୁ ହିଁ ଆସିବୁ ନା। ପବ୍ଲିକ ଅଫିସ ଏଇଟା, ଏଇଟା କଣ ଜିଲ୍ଲାପାଳଙ୍କ ଘର ନା ବେଡରୁମ୍? ଆସି ପଶି ଯାଉଛୁ ଆମେ ତାଙ୍କ ଘର ଭିତରେ, ସେ ଆମକୁ ବିରୋଧ କରୁଛନ୍ତି। ଏଠି ପ୍ରିଏମ୍ବଲ ଲାଗିଛି ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଏସବୁ ଶବ୍ଦର ତାର କିଛି ମୂଲ୍ୟ ନାହିଁ। ତାର ଜିଲ୍ଲାପାଳଙ୍କ କେବିନ ବାହାରେ ଗୋଟେ ପ୍ରିଏମ୍ବଲ ଲାଗିଛି, ସେସବୁ ଟିକେ ଆସିକି ପଢନ୍ତୁ, ସିଏ ନିଜେ ପଢନ୍ତୁ, ତାପରେ ତା ଶବ୍ଦର ମୂଲ୍ୟ କଣ ଅଛନ୍ତି ସେ ଜାଣିବେ। ଯୋଉ ଆସିକି ବିରୋଧ କରୁଛନ୍ତି, ଏଇଟା ତାଙ୍କ ଘର, ଏଇଟା କଣ? ଏଇଟା ପବ୍ଲିକ ଅଫିସ, ଏଟା ପବ୍ଲିକ ଆପଣଙ୍କୁ ଦେଇଛି, ପବ୍ଲିକ ଗଭର୍ଣ୍ଣମେଣ୍ଟ, ଏଇଟା ପବ୍ଲିକ ମାନଙ୍କର ସବୁ ଏ କଥା ଶୁଣିବା ପାଇଁ ଆପଣଙ୍କୁ ଦିଆଯାଇଛି। ଏଠି ଆପଣ ପବ୍ଲିକକୁ ହିଁ ବିରୋଧ କରିବେ ଆସିବା ପାଇଁ, ଏମିତି କେମିତି ଏଇଟା କରୁଛନ୍ତି? ଏଇଟା ବହୁତ ମାନେ ଖରାପ ଜିନିଷ। ଜିଲ୍ଲାପାଳଙ୍କ ଉପରେ ଆକ୍ସନ ନିଆଯିବ, ଏହା ହିଁ ଆମର ରିକ୍ୱେଷ୍ଟ।
ଆଜି ଦେଖିବେ ଆମର ଯେଉଁ ସଫାଇ କର୍ମଚାରୀ ସଂଘର କିଛି ମେମ୍ବର୍ସ ମାନେ ଆସିଥିଲେ, ତାଙ୍କର ଗୋଟେ ଆଲିଗେସନ୍ ସେମାନେ ମାସେ ପୂର୍ବରୁ ଦେଇଥିଲେ ଯେ ସଫାଇ ଯେଉଁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଯେଉଁ ସଫେଇ ଟେଣ୍ଡର ଯେଉଁଟା ଆଗରୁ ଫ୍ଲୋଟ୍ କରିକି ଯେଉଁଟା ସିଲେକ୍ସନ୍ ହେଇଥିଲା, ସେଥିରେ କିଛି ଅନିୟମିତତା ହେଇଛି। ସେଇ ରିଲେଟେଡ୍ ସେମାନେ ଦେଲା ପରେ ତାଙ୍କୁ କିଛି ପଏଣ୍ଟସ୍ ଦେଇଥିଲେ ଯେ ଏଇ ପୋର୍ସନଟା ମାନେ ମିଷ୍ଟେକ୍ ହେଇଛି ବା ଏଇ ଜିନିଷଟା ଠିକ୍ ସେ ହେଇନାହିଁ। ତ ସେଇଟା ବେସିସ୍ରେ ଆମେ ଗୋଟେ ଜଏଣ୍ଟ ଏନକ୍ୱାରି ବି କରିଥିଲୁ, ଆମର ମାନେ CDO PD ଡୁଡା ଏବଂ ଗୋଟେ ଟିମ୍ ସେମାନେ କରିଥିଲେ ଯେ କ'ଣ କ'ଣ ହେଇଛି। ଯେଉଁଥିରେ ସେମାନେ କରିକି ଦେଖିଲେ ଯେ ମେଜର ସବଷ୍ଟାନ୍ସିଆଲ ଲ୍ୟାପ୍ସ କିଛି ଟେଣ୍ଡରରେ ହେଇନି କ୍ୟାନସଲେସନ୍ କଲାବେଳେ। ତଥାପି ବି ଆମେ ତାକୁ ଏଗେନ୍ ସେଇ ଯେଉଁ ପ୍ରୋସେସଟା, ଯେଉଁଟା ଟେଣ୍ଡର ପ୍ରୋସେସ୍ ହେଇଥିଲା, ସବୁ ଡକୁମେଣ୍ଟ ଗୁଡ଼ା ଗୋଟେ ଭେରିଫାଏ କରେଇଲୁ ଆମର ଟ୍ରେଜେରୀ ଅଫିସର ଆଉ ଆଡିସନାଲ ଟ୍ରେଜେରୀ ଅଫିସର, ଯେହେତୁ ସେମାନେ ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି, ତାଙ୍କ ଦ୍ୱାରା ବି ମଧ୍ୟ ଆମେ ଭେରିଫାଏ କରିଲୁ। ସେମାନେ ତାଙ୍କର ଫାଇଣ୍ଡିଙ୍ଗସ୍ ଦେଇଛନ୍ତି ଯେ ଜିନିଷଟା ଯେଉଁଟା ନେଚର ଅଫ୍ the tender ଯେଉଁଟା ପ୍ରୋସେସ୍ କରିବା କଥା, ସେଇଟା ଗୋଟେ ମାଇନର ଆପଣଙ୍କର ପ୍ରୋସିଜୁରାଲ ଲ୍ୟାପ୍ସ ହେଇଛି, କିନ୍ତୁ ସେଠି ସବଷ୍ଟାନ୍ସିଆଲ ହେଇନାହିଁ ବୋଲି ଯେଉଁଟା ସେମାନେ ରିପୋର୍ଟ ଦେଇଛନ୍ତି। ତ ସେଇ ରିପୋର୍ଟ ଆଧାରରେ ତାଙ୍କର ଯେଉଁ ପିଟିସନଟା ଆମେ ତାଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଆମେ କମ୍ୟୁନିକେଟ୍ କରିଦେବୁ। ସେଟା ଆମେ କହିଲୁ ଗୋଟେ ଦିନ, ବଟ୍ ସେମାନେ I think ଟିକେ ଅର୍ଜେନ୍ସି ଚାହୁଁଥିଲେ। ଆମେ ଆଜି ତାଙ୍କୁ କମ୍ୟୁନିକେଟ୍ କରିଦେବୁ। ତ ସୋ that କି ଯଦି ତାଙ୍କୁ ଲାଗିବ ଯେ ଆମର ଫାଇଣ୍ଡିଙ୍ଗସଟା ବା ଅଫିସରଙ୍କର ଫାଇଣ୍ଡିଙ୍ଗସଟା ଠିକ୍ ନାହିଁ, ସେମାନେ କୋର୍ଟ ଅଫ୍ ଲକୁ ଯାଇପାରିବେ ରିଗାର୍ଡିଂ ଦ ଟେଣ୍ଡର ପ୍ରୋସେସ୍। ତ ଏଇଟା ହିଁ ମ୍ୟାଟର ଅଛି। ଆମେ ସେଟାକୁ ତାଙ୍କୁ କମ୍ୟୁନିକେଟ୍ କରିଦେବୁ। ତାଙ୍କ ପିଟିସନର ଯୋଉଟା ରିପୋର୍ଟର ଫାଇଣ୍ଡିଙ୍ଗସ୍ ଗୁଡ଼ା ଦେଲା ପରେ ସେମାନେ ତାଙ୍କର ଅଦର ଫୋରମକୁ ଯାଇକି ତାକୁ କମ୍ପ୍ଲେନ୍ କରିପାରିବେ।
ସାର୍, ସେମାନଙ୍କ ଯୋଉ ଅଭିଯୋଗ ହେଉଛି, ଆମେ ବାରମ୍ବାର ଆସୁଛୁ, ଜିଲ୍ଲାପାଳ ଆଜି କହିଛନ୍ତି କି ତୁମେମାନେ ବାରମ୍ବାର କାହିଁକି ଆସୁଛ, ତୁମକୁ ଚାକିରି ବାହାର କରିଦେବୁ, ଆଉ ଜାତିଆଣ ଆକ୍ଷେପ କଥା କହୁଛନ୍ତି ସାର୍, ସେ ପ୍ରସଙ୍ଗ
ନାଇଁ, ସେଟା ଅନଟ୍ରୁଥ ଅଛି। କଥା ହେଲା ଯେ ଯେହେତୁ ମାନେ ଆଜି ପବ୍ଲିକ ଗ୍ରିଭାନ୍ସ ଅଛି, ଗୁରୁବାର ପବ୍ଲିକ ଗ୍ରିଭାନ୍ସ ଅଛି, ସେମାନଙ୍କୁ ଅଲରେଡି ପୂର୍ବଥର ବି ଆସିଥିଲେ, କୁହାଯାଇଥିଲା ଯେ ଆମେ 2 ରାଉଣ୍ଡ ଏନକ୍ୱାରି କରିସାରିଲୁଣି। ତେଣୁ ଆମେ ସୁନ୍ ଆମେ ଏନକ୍ୱାରି ରିପୋର୍ଟଟା, ଯେହେତୁ 2ଟା ଏନକ୍ୱାରି ହେଇଛି, ତାର ଫାଇଣ୍ଡିଙ୍ଗସଟାକୁ ଆମେ ଗୋଟେ କମ୍ୟୁନିକେଟ୍ କରିଦେବୁ, because ଆମେ ନୋଟ୍ ସିଟ୍ ତାଙ୍କୁ ଦେଇପାରିବୁ ନାହିଁ, ସେଟା ପରମିସିବୁଲ ନୁହେଁ। ତ ଏନକ୍ୱାରିର ଯୋଉ ଫାଇଣ୍ଡିଙ୍ଗସଟା, 2ଟା ରାଉଣ୍ଡର ଏନକ୍ୱାରି ହେଇଛି, because ଯେହେତୁ ଏଣ୍ଟାୟାର ଟେଣ୍ଡର ପେପର ଆମେ 2 2ଟା ଟିମ୍ ଏନକ୍ୱାରି କଲା, ସେଥିପାଇଁ ଟିକେ ଟାଇମ୍ ନେବ, because ସେମାନେ ପୁଙ୍ଖାନୁପୁଙ୍ଖ ଦେଖିବେ। ତାର ଫାଇଣ୍ଡିଙ୍ଗସଟା ଅଲରେଡ଼ି କରିବା ପାଇଁ ଆମେ ତାକୁ କମ୍ୟୁନିକେଟ୍ କରିଦେଇଥିଲୁ। ଯେହେତୁ ଆଜି ଅଦର ପବ୍ଲିକ ମାନେ ବି ଆସନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ବି ଆସନ୍ତି, ସେମାନେ ଆସିଲା ବେଳକୁ ଯଦି ଏତେ ଜଣ ଲୋକ ରହିଲା ବେଳକୁ ତାଙ୍କର ବି ଗ୍ରିଭାନ୍ସ ହିୟରିଂଟା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ଇନିସିଆଲ ସେଟା କହିଲୁ ଯେ ଏନକ୍ୱାରି ରିପୋର୍ଟ ଦୁଇଟା ଆମେ ଆସିଛୁ, ଆମେ କମ୍ୟୁନିକେଟ୍ କରିଦେବୁ। ସେମାନେ ଟିକେ I think ଉତ୍ତେଜନାମୂଳକ ସ୍ଥିତିରେ ଥିଲେ, ତାଙ୍କୁ ଇମିଡ଼ିଏଟ୍ ଥିଲା। ବଟ୍ ଇନ୍ ଏନି କେସ୍ ଆମେ ଯାହା ତାଙ୍କର ଯେଉଁ ମେଜର ସବଷ୍ଟାନ୍ସିଆଲ ଥିଲା ଯେ ଆମେ ରିପୋର୍ଟଟା ଯାହା ବି ଫାଇଣ୍ଡିଙ୍ଗସ୍ ଆମେ ଜଣେଇଦେବା କଥା, ଆମେ ତାକୁ ମାନେ କମ୍ୟୁନିକେଟ୍ କରିଦେବୁ। ସେମାନେ ଯେଉଁ ଫୋରମକୁ ଯିବା କଥା, କୋର୍ଟ ଅଫ୍ ଲକୁ ଯିବା କଥା, ଯାଇପାରିବେ।
Thank you sir.
କିଏ କ'ଣ ଭାବିବ, ଆମକୁ ଖରାପ, ତମେ ଯାହା କରିବ ସେ ଖରାପ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।